ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମସ୍ଥିତ ରାଜୀବ ଗୁରୁସ୍ୱାମୀଙ୍କ ଘରେ ଆୟପ୍ପା ସ୍ୱାମୀଙ୍କ ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଭଜନ କାର୍ଯ୍ୟକ୍ରମରେ ବାତିଲ ଠାରୁ ଜଣେ ଆୟପ୍ପା ଗୁରୁସ୍ୱାମୀ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଆୟପ୍ପା ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଅଞ୍ଚଳର କେସିଂପୁର, ପୂଜାରୀଗୁଡ଼ା, ମାଝିଗୁଡ଼ା ଓ ଶିକରପାଇର ଶତାଧିକ ଆୟପ୍ପା ମାଳାଧାରୀ ଉପସ୍ଥିତ ରହିବା ସହ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେଇ ଭଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଲ୍ୟାଣସିଙ୍ଗପୁର ବ୍ଲକରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ କଳାସପୁର ପଞ୍ଚାୟତର ସାରାବଗୁଡ଼ା ଗ୍ରାମର ଚାକିରିତାଲି ଆଦିବାସୀ ସଂଘର କର୍ମକର୍ତ୍ତାଙ୍କ ଆହ୍ୱାନ କ୍ରମେ ଅଞ୍ଚଳର 7 ଗୋଟି ପଞ୍ଚାୟତର ପ୍ରାୟ 60 ଗୋଟି ଗ୍ରାମର ଜାନି, ଦିଶାରୀ ଓ ବେଜୁମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳାସପୁର, ମୁକୁନ୍ଦପୁର, ବାଙ୍କିଲି, ରେଖାପଦର, ଭୟମଳା, ଝରଡ଼ି ଓ ବଡ଼ଖିଲାପଦର ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିଲେ। ଆଦିବାସୀ ପରମ୍ପରାକୁ ବଞ୍ଚାଇ ରଖିବା ସହ ଦିନକୁ ଦିନ ଆଦିବାସୀ ପରମ୍ପରା, ପର୍ବପର୍ବାଣୀ, ପୂଜାବିଧି, ଦେବାଦେବୀ, ଆଦିବାସୀ ପରମ୍ପରାରେ ବିବାହ ଓ ଗ୍ରାମରେ ରହିଥିବା ବେଜୁ, ଦିଶାରୀ ଓ ଜାନି ପ୍ରଭୃତି ମାନ୍ୟତା ସବୁ ନଷ୍ଟ ହେବାକୁ ଯାଉଥିବା ବେଳେ ତାହାର ପୁନରାବୃତ୍ତି କିଭଳି କରାଯାଇପାରିବ, ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ଜାନି ସଂଘ ପକ୍ଷରୁ କୁହାଯାଇଛି। ବିଶେଷ କରି ଆଦିବାସୀ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରାଇବା ଦ୍ୱାରା ଧର୍ମ ପରିବର୍ତ୍ତନ କରି ଆଦିବାସୀ ରୀତିନୀତିକୁ ଘୃଣା କରାଯାଉଥିବା ବେଳେ, ଯଦ୍ୱାରା ଅଞ୍ଚଳରେ ଥିବା ବହୁ ଗ୍ରାମଗୁଡ଼ିକରେ ନିଜ ନିଜ ଭିତରେ ଦୁଇଟି ଭାଗରେ ବିଭାଜିତ ହୋଇ ବିଶୃଙ୍ଖଳା ସୃଷ୍ଟି ହେଉଥିବା ସହ କିଛି ସ୍ୱାର୍ଥପର ବ୍ୟକ୍ତିମାନେ ଧର୍ମ ପ୍ରଚାରକ ସାଜି ଅଞ୍ଚଳର ବିଭିନ୍ନ ଗାଁ ଗାଁ ବୁଲି ନିରୀହ ଲୋକଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଇବା ଦ୍ୱାରା ଗଣ୍ଡଗୋଳ ସୃଷ୍ଟି ହେଉଛି ବୋଲି ଜାନି ସଂଘର ନେତାମାନେ କହିଛନ୍ତି। ଗୋଟିଏ ପଟେ ସରକାର ଆଦିବାସୀ ପରମ୍ପରାକୁ ସୁରକ୍ଷା ଦେଉଥିଲା ବେଳେ ଅନ୍ୟପକ୍ଷରେ ଏହାକୁ ନଷ୍ଟ କରାଯାଉଛି ଏବଂ ପ୍ରତି ଗ୍ରାମର ଝାଙ୍କିରି ଠାକୁରାଣୀ ପାଇଁ ମନ୍ଦିର କରାଯାଉଥିବା ବେଳେ ବର୍ତ୍ତମାନ ଝାଙ୍କିରି ମାକୁ ମଧ୍ୟ ଉପାଡ଼ି ଫିଙ୍ଗା ହେଉଛି। ଏଣୁ ବେଜୁ, ଜାନି ଓ ଦିଶାରୀମାନଙ୍କ ମିଳିତ ସଂଘକୁ ଜିଲ୍ଲା ସ୍ତରରେ ମଜବୁତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ସହ ଆଦିବାସୀ ପରମ୍ପରାକୁ ସୁରକ୍ଷା ଯୋଗାଇ ଦିଆଯିବା ପାଇଁ ଦାବି ଉପସ୍ଥାପନ କରାଯିବ ବୋଲି ବୈଠକରେ ଆଲୋଚନା କରିଥିଲେ। ଏହି ବୈଠକକୁ ଜାନି ସଂଘର ନରସିଂହ କଣ୍ଡାଗରି, ଧନପତି କଣ୍ଡାଗରି, ଜାଲଦୁ କଣ୍ଡାଗରି, କୃଷ୍ଣ ହେପିକା ଓ ନରେନ୍ଦ୍ର ହେପିକାଙ୍କ ସହ ସମସ୍ତ ଜାନି ସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। କଲନରା ବ୍ଲକ ମୁକୁନ୍ଦପୁର ଗ୍ରାମରୁ ଗୋପୀନାଥ କଣ୍ଡାଗରିଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।